ଦେଖିଛି ଏଇଠି ହେଇଥିଲା, ଏଇ ଝିଅଟା ବସିଥିଲା ଏଇଠି, ଦି ଜଣ ପ୍ରପୋଜ କରିଥିଲେ। ହଁ।
ଏଇଭଳିଆ ନା?
ତ ଆପଣମାନଙ୍କୁ ଥମ୍ବନେଲଟା ମୁଁ ଦେଖେଇଦେବି, ହେଲା କି? ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଗୋଟେ ପିଜୁଳି ହେଇଛି, ମାନେ ଇଏ ଡକାୟତ ପୁରା ଅଲଗା ପ୍ରକାର କରିବ ଏଠି ମାନେ।
ଆମେ ପାର୍କରେ ଏଣ୍ଟ୍ରି ପାଇଁ 100 ଟଙ୍କା ଦେଇଛୁ।
ହଁ, ଫାଇଦାଟା ଉଠେଇବା ନା ନାଇଁ? ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଛୋଟିଆ ବ୍ଲଗ୍ରେ। ତ କାଲିକା ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇଥିଲି ଆମର ସୁଟିଂ ଚାଲିଥିଲା, ପୋଖରୀ ଭିତରେ କିଛି ସର୍ଟ ଥିଲା ଆଉ ବହୁତ ସାରା ସର୍ଟ ଥିଲା। ଆଉ ଆଜି ଆମେ କହିଥିଲୁ କି ପାର୍କ ଯିବୁ ଆଉ ସେଠି ବସଷ୍ଟାଣ୍ଡ ଆଉ ଆମ କରଞ୍ଜାଡ଼ିଆ କଲେଜରେ ଟିକେ ସର୍ଟ ଅଛି, ସେସବୁ ଲଭ୍ ଷ୍ଟୋରି ପାଇଁ। ଆଉ ଆପଣମାନଙ୍କୁ ଜଣେଇ ନଥିଲି କିଏ ହିରୋ କିଏ ହିରୋଇନ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ସବୁ କିଛି କହିବି ମୁଁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ତ ଦେଖିପାରୁଥିବେ ମୁନ୍ନା ଭାଇ, ସାଇ, ମୁଁ, ଝିଅ ପିଲାମାନେ ସବୁ ରେଡ଼ି ହେଉଛନ୍ତି। ତ ସମସ୍ତେ ବର୍ତ୍ତମାନ ଏବେ ବାହାରି ଯିବୁ କରଞ୍ଜାଡ଼ିଆ। କରଞ୍ଜାଡ଼ିଆ ବସ୍ ଷ୍ଟାଣ୍ଡରେ କିଛି ସର୍ଟ ନେଇ ସାରିଲା ପରେ ଆମେ ତାପରେ ଯିବୁ ଭଦ୍ରକର ପାର୍କକୁ। ତ ସେଠି କିଛି ସର୍ଟ ଅଛି, ପୁରା ଆମେ ଫେରିବା ପାଇଁ ବହୁତ ସନ୍ଧ୍ୟା ବି ହେଇଯିବ। ତ ଏବେ ତ ଚାଲନ୍ତୁ ଦେଖିବା କେମିତି କ'ଣ ସମସ୍ତେ ପ୍ରିପାରେସନ୍ ହେଉଛନ୍ତି, ରେଡ଼ି ହେଲେ କି ନାହିଁ, ତାପରେ ଆମେ ବାହାରିଯିବା। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆମର ସୁଟିଂରୁ କେମିତି ମଜା ମସ୍ତି, ନା କ'ଣ କହୁଛ?
ହଁ।
ଚାଲ ଏବେ ଦେଖିବା ସମସ୍ତଙ୍କର ଲୁକ୍ ଆଉ କେମିତି ସମସ୍ତେ ରେଡ଼ି ହେଲେ କି ନାହିଁ, ନା କ'ଣ କହୁଛ?
ବୁଲଟି ବାହାରି ସାରିଲୁନି?
ହଁ, ପୁରା ରେଡି।
ଆମର ସାଇ ଏଠି ଚୁଟିର ତେଲ ଲଗାଉଛି। ରାଜୁ ଭାଇ ଆଉ ରିମା ମ୍ୟାଡ଼ାମ ଆମର ବାହାରୁଛନ୍ତି। ଶିବ ଭାଇ ଏଠି ବାହାରେ ବସିଛନ୍ତି। ଆଉ ଆମର ଏଠି ସାନ ଭାଇ ଜଣେ। ଆଉ ମାମା କ'ଣ କହିବୁ, ବାହାରି ସାରିଲୁନି?
ଆପଣମାନେ ଦେଖିପାରୁଥିବେ ଆମର ସମସ୍ତେ ପୁରା ରେଡ଼ି ବାହାରିକି। ତ ଚାଲନ୍ତୁ ଯିବା ଆଉ ସର୍ଟ ନେବା, ମଜାମସ୍ତି କରିକି ଆସିବା, ନା କ'ଣ କହୁଛନ୍ତି? ଯିବା ତ? ଆଉ ଚାଲ ରେଡ଼ି। ଆଉ ଏଠି ମୋ ନୂଆ ବାଇକ୍। କ'ଣ ରେଡ଼ି ତ ଯିବା? ଚାଲ ମାମା, ରେଡ଼ି? ଆଉ ଚାଲ। ସାମ୍ନାରେ ଗଳେଇ ଦିଅ। ହଁ, କ'ଣ ହେଇଛି ତାଙ୍କର?
ଧରିକି ରହିବ ନା।
ଦେଖିପାରୁଥିବେ ଆଉ ଏଠି ମୋ ଗାଡ଼ି ଛିଡ଼ା ହେଇଛି, ଦାଦା ମୋ ଗାଡ଼ି ନେଇ ପଳେଇଲେ। ଏଠି ଆଉ ଜଣେ କାନ୍ଦ ଦାଦାଙ୍କ ଗାଡ଼ି। ଆଉ ମୁନ୍ନା ଭାଇ ତାଙ୍କର ପୁରା ରେଡ଼ି। ଆଉ ଏ ଚାଲିଲେ ଆମର ହିରୋ ହିରୋଇନ୍ ସବୁ ରେଡ଼ି ହେଇକି। ଆଉ ଚାଲ, ସେମାନେ ତ ବର୍ତ୍ତମାନ ପଳେଇଲେ। ତ ଆମର ଗୋଟେ ବାଇକ୍ ଆଉ ରାଜେଶ ବର୍ତ୍ତମାନ ବାହାରୁଛି, ଆମେ ବର୍ତ୍ତମାନ ଯିବା। ଓକେ, ତ ଚାଲନ୍ତୁ ଯିବା ଆଉ ସେଠିକାର ମଜାମସ୍ତି ଭିଉ ଏନ୍ଜୟ କରିବା, ନା କ'ଣ କହୁଛି?
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ କରଞ୍ଜାଡ଼ିଆ ବସଷ୍ଟାଣ୍ଡରେ। ତ ଦେଖିପାରୁଥିବେ ଦାଦା ବର୍ତ୍ତମାନ କଳା ଲଗାଉଛନ୍ତି, ମାନେ ତା କ୍ୟାରେକ୍ଟର ହିଁ କଳାରେ ଅଛି, ତ ସେଥିପାଇଁ ସେ କଳା ଲଗାଉଛନ୍ତି। ତ ଦେଖିପାରୁଥିବେ ସମସ୍ତେ ଆମର ରେଡ଼ି ହେଇସାରିଲେଣି। ତ ଏବେ ଯିବା ଆମେ ବସଷ୍ଟାଣ୍ଡକୁ ସୁଟିଂ ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି। ଓକେ।
କଣ୍ଟ୍ରାକ୍ଟର ଭାଇ କ'ଣ କହିବେ?
ଇଏ ହେଉଛି ଆମର ହିରୋ, ଦେଖେଇ ଦିଅ ହିରୋ। ଇଏ ଆମର ହିରୋ, ହିରୋକୁ ତ ଆପଣ ଦେଖିନଥିବେ।
ଭିତରେ ଯାଅ। ଆରେ ତମ ଭିତରୁ କେତେ ଯାଅ।
ଇଏ ହେଉଛି ଆମର ହିରୋଇନ୍, ଇଏ ହେଉଛି ହିରୋଇନ୍, ଏଇ ହେଉଛି ଆମର ହିରୋଇନ୍, ଇଏ ହେଉଛି କଲେଜ ଫ୍ରେଣ୍ଡ ମାନେ, ଆଉ ଇଏ ହେଉଛି ଆମର ହିରୋ।
ସନ୍ଧ୍ୟା କାଇଁ ବେ? ସନ୍ଧ୍ୟା କାଇଁ?
ସେ ଯାଇଛି କୁଆଡ଼େ?
ଆମେ ଯିବା ୱେଣ୍ଡର।
ୱାଣ୍ଡରଲା ଏ ବସ୍ ଯିବନି, ଏ ବସ୍ ଯିବ ଭଦ୍ରକ ଗଲେ।
ତମେ ନେଇକି ଯିବ। ଗାଇସ୍, ଆମେ ବସରେ ବସି ସାରିଛୁ। ତାପରେ ଆମେ ସୁଟିଂ ଅଳ୍ପ କିଛି ବାକି ଅଛି, ତାପରେ ଯିବା ପାର୍କ। ପାର୍କ।
କ୍ୟାମେରା ରହିଲା, ଛାଡ଼ିଦବନି।
ଚલો, welcome back to my channel. Oh, hi.
ହଉନି।
ଏଇ ତମ କାମ ତମେ କର।
ହଁ, ସୁଟିଂ କର। ସେ ସୁଟିଂଟା କରିପାରୁନାହାନ୍ତି, ସେ ପିଲାଟା ଭଏସ ଆସୁନି ତାର। ନା, ନର୍ଭସ୍ କାହିଁକି?
ମାଇକ୍ ଲାଗିଛି ଜୋର।
କିଛି ଅସୁବିଧା ନାହିଁ।
ହଁ, ତାଙ୍କୁ ଟିକେ ପଇସା ମାଗ।
ହଁ, ଯିବେ କୁଆଡ଼େ ଆଜ୍ଞା? ଯିବେ କୁଆଡ଼େ ଆଜ୍ଞା?
ଆସ, ଷ୍ଟାର୍ଟ।
ଆସ ଆସ ଆସ, ଉଲେ ଆସ, ଉଲେ ଆସ, ଗାଡ଼ି ଛିଡ଼ା ହେଇଛି, ଜଲ୍ଦି ଉଲେ ଆସ। ଭାଇ, ତମେ ପଇସା ଦେଇଥିଲ ପା? ହଁ, ଆସ, ଜଲ୍ଦି ଜଲ୍ଦି ଉଲେ ଆସ, ଜଲ୍ଦି ଆସ, ଆସ, ଜଲ୍ଦି ଜଲ୍ଦି ଆସ।
ତ ଫାଇନାଲି ଫ୍ରେଣ୍ଡସ୍, କିଛି ସମୟ ବସ୍ ଷ୍ଟାଣ୍ଡରେ ସୁଟିଂ ପରେ ଆମେ ଆସିଗଲୁ ଟିକେ ଖରାରେ ଲସି ପିଇବା ପାଇଁ। ଲସି ଫସି ପିଇ ଦେଇକି ଟିକେ ଆମେ ବାହାରିଛୁ
କଣ ସୁଟ୍ ସରିଲା ତ ରିମା? ଆଉ ପାର୍କ ଯିବୁନି ତ? ଏଇଠି ଖାଇବା ତ 1:30ଟା ହେଲାଣି। ଏ ମାମା, ଆଉ ପାର୍କ ଯିବୁ ନା ଯିବୁନି? ପାର୍କ ଯିବୁ? କେତେଟା ହେଲାଣି? 1:30 ହେଲାଣି, ଯିବୁନି? 1:30 ହେଲାଣି। ଲସି ଭାଇ ତ ରେଡି ତ? ଏଇ ଦେଖନ୍ତୁ ଆମ ହିରୋକୁ, ହିରୋର ଅବସ୍ଥା ଖରାପ। ଲସି ଏଠି ବନା ଚାଲିଛି। କାଇଁ ମତେ ନେଲନି ନା? ହଉ ହଉ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଠି କରଞ୍ଜାଡ଼ିଆର କିଛି ସୁଟ୍ ସାରି ଆମେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଆମର 3ଟା 4ଟା ପାଖାପାଖି ଟାଇମ୍ ହେଲାଣି। ଆମେ ବର୍ତ୍ତମାନ ଆସିଯାଇଛୁ ପାର୍କକୁ। ଓକେ, ତ ଦେଖନ୍ତୁ କେମିତି କ'ଣ ମଜାମସ୍ତି
ଦେଖିପାରୁଥିବେ, ପାର୍କରେ ଆସି ଆମେ ପହଞ୍ଚିଗଲୁ। ଘୋଡ଼ାର ସେଠି ବେକ ଭାଙ୍ଗିକି ଉଲ୍ଟେଇ ପଡ଼ିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଆସୁଛନ୍ତି ସେମାନେ।
ଏଟା ଘୋଡ଼ା ନା, ଏଟା ଜିରାଫ।
ଓହୋ, ଜିରାଫ କି? ମତେ ଦେଖାଉନି, ଘୋଡ଼ା ଭଳିଆ ଦେଖାଉଛି। ତ ଦେଖନ୍ତୁ ପୁରା ପାର୍କର। ତ ଏଇଠି ଆମର ଗୋଟେ, ଏଇଠି ଗୋଟେ ଆଲବମ ସୁଟିଂ ହେଇଥିଲା ନା?
କଙ୍ଗାରୁ ଏଇଠି ବସିଥିଲା, ଆମେ ତା ଦେହରେ ଇଏ ପକଉଥିଲୁ।
ଶିବଦା, ଶିବଦା, ଏଇଠି ଆମ ଆଲବମ ଗୋଟେ ସୁଟିଂ ହେଇଥିଲା ନା?
ହଁ।
କୋଉଠି କହୁନା?
କେତେ ଆଲବମ କରିଛି ନା, ମୁଁ ଏଇଠି କରିଥିଲି। ଏ ଛାଇ ଆଡକୁ ଆସ ରାଜୁ।
ତ ସମସ୍ତେ ଆମର ପହଞ୍ଚି ସାରିଲେ, ତ ଏବେ ଆମର ସୁଟ୍ ଆରମ୍ଭ ହେଇଯିବ। ପୁରା ଅଲଗା ପ୍ରକାର। ଏପଟେ ଦେଖିବେ କ୍ରୋକୋଡାଇଲ, କୁମ୍ଭୀର। ତ ଅଲଗା ପ୍ରକାର କିଛି ଲୁକ୍ ଥିଲା, ତ ଏବେ ତ ପୁରା ଅଲଗା ପ୍ରକାର ସିରିୟସ୍ ହେଇଯାଇଛି। ଘାସ ମାସ ହେଇକି କିଛି ସମୟ ପାଇଁ ବିଶ୍ରାମ ନିଅନ୍ତୁ।
ଆଉ କେମିତି ଲାଗୁଛି ପାର୍କଟି?
ପାର୍କଟି ପୁରା ଘାସ ଜଙ୍ଗଲରେ ଭରପୁର।
ଜଙ୍ଗଲ ଭଳି ଲାଗୁଛି ନା ପାର୍କ ଭଳି ଲାଗୁଛି? ଏଇଠି ଭଲ ହବ।
ଜଙ୍ଗଲ।
ହଁ।
ପାର୍କର ଅବସ୍ଥା ନାହିଁ, ସିରିୟସ୍। ଯାହା ବି ହଉ, ଆମର ଟିକେ ସୁଟିଂ କଲେ ଗଲା ନା କଣ ଶିବ ଭାଇ? ଶିବ ଭାଇ, ସିଏ ଘାସ ହଉ ଜଙ୍ଗଲ ହଉ, ଆମର ସୁଟିଂ କଲେ ଗଲା।
ଆମର ସୁଟିଂ ହେଲେ ଗଲା। ଦୁଃଖ ଲାଗୁଛି ସେଠି ହରିଣର ବେକଟା।
ହରିଣ ନୁହେଁ, ସେଟା ଜିରାଫ।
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 ହରିଣ ନୁହେଁ, ହରିଣ ଭାଇ।
ହରିଣ ଚରୁଛି, ଘାସ ଖାଉଛି। ବାଘ ଯାଉନି, କାମୁଡ଼ିବ।
ତିନିଟା କିନ୍ତୁ ବସି ବସି ନାହିଁ ରାଜୁ।
ତ ପାର୍କର ଲୁକ୍ କିଛି ଏଇଭଳି ଭାବରେ ଏପଟେ ଦେଖିପାରୁଥିବେ ବାଘ କା ଲୁକ୍। ନା ନାଇଁ, ମୁଁ କହିମି ଏଇ ସବୁ ସାଇଜ।
ଓଭର ଲଗେଇ।
ହଁ, ସାଇଜ ଏଇ ହାତ କାଟ, ଚଷମା କାଟ।
ମାମା ଟିକେ।
ଏ ଲିପଷ୍ଟିକ୍।
କେତେ ଲିପଷ୍ଟିକ୍?
ରିମା ନା, ଇଏ ସମସ୍ତେ ଏକା।
ମାନେ ରାଜୁ, ରିମାକୁ ଲାଗୁଛି ଏବେ ଗୋଟେ ଖାଇ ଯାଇଛି।
ପୁରା ଛାଇରେ କଳା କଳା ଦେଖାଯାଉଛି। ଧନ, ଏଇଟା ଟିକେ।
ମୋ ହାତ ଠିକ ଅଛି ତ?
କଣ ଏଟା ଠିକ ତ?
କିଛି ଆଣିନାହୁଁ।
କଣ କଣ?
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଗୋଟେ ପିଜୁଳି ହେଇଛି। ମାନେ ଇଏ ଡକାୟତ ପୁରା ଅଲଗା ପ୍ରକାର କରିବ ଏଠି ମାନେ।
ଆମେ ପାର୍କରେ ଏଣ୍ଟ୍ରି ପାଇଁ 100 ଟଙ୍କା ଦେଇଛୁ।
ହଁ, ଫାଇଦାଟା ଉଠେଇବା ନା ନାଇଁ? ଇଏ ଯେତିକ ସବୁ ହେଇଛି ସବୁ ଖାଇଦେବା।
ସବୁ ଖାଇ କ୍ଲିୟର କରିଦବା, 100 ଟଙ୍କା ପୁରା ବସୁଲ କରିକି ଯିବା।
ଜଣକା 100 ଟଙ୍କା ନା?
ତ ଚାଲନ୍ତୁ ଦେଖିବା ଆଗକୁ କଣ କଣ ହଉଛି। ଭାଇ, ଜଣକା 100 ଟଙ୍କା ନେଲା?
900 ଟଙ୍କା, 900 ଟଙ୍କା।
ନା, ହଁ, ମୁଁ ଦେଖିଛି, ଏଇଠି ହେଇଥିଲା। ଏଇ ଝିଅଟା ବସିଥିଲା ଏଇଠି, ଦି ଜଣ ପ୍ରପୋଜ କରିଥିଲେ। ହଁ।
ଏଇଭଳିଆ ନା?
ତ ଆପଣମାନଙ୍କୁ ଥମ୍ବନେଲଟା ମୁଁ ଦେଖେଇଦେବି, ହେଲା କି? ଦାଦାଙ୍କର ଗୋଟେ ଆଲବମ୍ ଚ୍ୟାନେଲ ଥିଲା, ତ ସେଠାରେ ଆଲବମ୍ ପୋଷ୍ଟ ହେଇଥିଲା, ଏଇଠି ସୁଟ୍ ହେଇଥିଲା। ମୁଁ ଶିବ ଭାଇ ସେତେବେଳେ ବ୍ଲଗ୍ କରିଥିଲେ, ମୁଁ ଦେଖିଥିଲି। ଆଉ ହଁ, ପ୍ରପୋଜ କର। ଆଉ ସେ ଥମ୍ବନେଲ ମୁଁ ଦେଇଦେବି ଆଉ ଲିଙ୍କ ବି ଦେଇଦେବି, ଆପଣମାନେ ଦେଖିବେ ଯାଇକି। ଓକେ, ଏଇଠି ପ୍ରପୋଜ ଚାଲିଥିଲା ଦି ଜଣଙ୍କର। ତ ବହୁତ ସୁନ୍ଦର ଲାଗୁଛି। ଘାସ ହେଲେ କ'ଣ ହେଲା, ପୁରା ଫୁଲ ଫୁଲ ଅଲଗା ପ୍ରକାର ବଗିଚା। ଆଉ ମୋତେ ବି କିଛି ରିଲ୍ ଫିଲ୍ କରିବାର ଅଛି, ହେଲା କି? ବହୁତ ସାରା ରିଲ୍ କରିବା, ମଜାମସ୍ତି କରିକି ଯିବା। ଆଉ ଏପଟେ ଦେଖିପାରୁଛୁ ଆମର ଏଲିଫେଣ୍ଟ। ତ ଘାସ ହଉ ପଛେ, ପୁରା ଅଲଗା ପ୍ରକାର ଲୁକ୍। ଏ ହିରୋ ହିରୋଇନ ତ ତାଙ୍କର ସୁଟିଂ କରିବେ, ଆମେ କ'ଣ? ଆମେ ଖାଲି ରିଲ୍ ବାଡ଼େଇବା।
ଆମେ ହାତୀ ଗାଲ କରିବା।
ଆମେ କିଛି ରିଲ୍ କରିଦେଇ ପଳେଇବା। चलिए, शूटिंग शुरू करते हैं। ପୁରା ଘାସ ଜଙ୍ଗଲରେ ଭରପୁର, କିଛି ତ ଫଳ ଗଛ ହେଇନି, ଖାଲି ଆମର
ପୁରା ବନ୍ଦ ଥିଲା।
ଏଇଟା ଖାଇଦବା। ହେଁ, ବନ୍ଦ ଥିଲା ମାନେ ହଉ ଥାଉ, ଖାଇଦଉନୁ, କିଛି ନାହିଁ।
କୋଉଟା ହେଇଛି, କୋଉଟା ହେଇଛି, କୋଉଟା ହେଇଛି, କୋଉଟା?
क्या हुआ? ଆଇଲାଇନର ମୁଁ ଲଗେଇମି?
ରାକେଶ, ଓଇ ରାକେଶ, ବହୁତ ସୁନ୍ଦର ଲାଗନ୍ତି ଆଇଲାଇନର। ରାକେଶ ଚଷମା ପିନ୍ଧୁଲେ, ରାକେଶ ଚଷମା ପିନ୍ଧେंगे।
ଚଷମା ପିନ୍ଧିବି ଯଦି ମତେ କିଛି ଦେଖାଯିବନି, ଏପଟ ସେପଟ ଆଇଲାଇନର ଲଗେଇଯିବି। କମନ।
ଆଉ 15 ଦିନ ଆସେ, ପିଜୁଳି ହେଇଯିବ, ଖାଇଦବା।
ଖାଇଦେବା ତ? ଓକେ।
ଆମର ଏବେ ମେକଅପ୍ ମ୍ୟାନ୍ ରାକେଶ।
ତ କହିନା ଟିକିଲ ଆନତେ।
ତମକୁ କଣ କହିବି, ତମମାନଙ୍କୁ?
ନା, ପୂଜା ପୂଜା
ଟିକେ ଇଏ ପୁନିଆ ଚାଲ ମାର୍କେଟ ଗୋଟେ ଇଏ ନେଇକି ପଳେଇ ଆସିବୁ, ମେନ୍ଥୋ ପ୍ଲସ୍ ଗୋଟେ ନେଇ ଆସିବୁ।
କଣ ଦେବା ପାଇଁ?
ତେଲ ଯାଇ ସବୁ।
ଗ୍ଲୋ ଗ୍ଲୋ।
ବୁଝା।
ଦୌଡ଼ି ଯା।
ଦେଖା ରିମା।
ଜଲ୍ଦି ଆସିବ, ଲେଟ୍ କରନି।
ଇଏ ଲଗେଇବ।
କିଏ ଲଗେଇବ?
ରାକେଶ ବଢିଆ ଆଇଲାଇନର।
ଏଇଠି ତ ଉପରେ ତ।
ପୁଣି ଝାଳ ବୋହିଯିବ, ଗନ୍ଧିଆ ଭଳିଆ ହେଇଯିବ।
ନା, ଆମେ ରିଲ୍ କରିବା।
ଏଇ ବେଗ ନା ଆର ବେଗ?
ଏମିତି ଏମିତି।
ପର୍ସ ଖାଇବେ?
ପର୍ସ ସାଇଡ୍ ରଖୁଛି ବୁଲଟି।
ଓରେ, ଆଉ ଗୋଟେ ବେଗ ଥିଲା ବା।
ସେ ବ୍ୟାଗ ନୁହଁ।
ସେଇ କଥା।
ସେଇ ଯୋଉ ଆଉ ଗୋଟେ ବ୍ୟାଗ ଆମ ପାଖରେ ଥିଲା।
ଏଇଟା।
ଆର ବ୍ୟାଗଟା।
ହଁ, ଏଇଟା।
ହଁ, ସେଇଟା।
ଦେଖ, ଏଟା ରଖି ସେଟା ଏଟା ରଖି।
ଏଇ କ୍ୟାମେରା ମୁଁ ଆର ପଟେ ବୁଲେଇ ଦେଇଛି।
ଟିକିଲ ଦେ।
ପାର୍କର ମ୍ୟାନେଜମେଣ୍ଟ ହଉନି, ପାର୍କ ମ୍ୟାନେଜମେଣ୍ଟ ପୁରା ବନ୍ଦ କରିଦେଇଛନ୍ତି ନା? ମୁଁ ଆସିକି ପଚାରୁଛି।
ଆସ, ମୁଁ ସର୍ଟ କରିଦେଉଛି।
ଦେଖ।
ବଢିଆ ଲାଗୁଛି। ଛୋଟ ଆଇନା ମୁଁ ଦେଖିବ।
ରିମା, ଆମେ ରିଲ୍ କରିବା, ସେ ତାଙ୍କ ସୁଟିଂ କରିବା।
ୟେସ୍, ଦେଇର ପର୍ସ ଦେଖ, ଭଲ ଲାଗୁଛି।
ଲଗେଇ ଦେଇଛି, ମୋ ହାତ ଲାଗିବ, ଆସିବ।
ଏଟା ମୋ ପର୍ସ। ଦେଇ ଯଦି ନେଇଯିବ ବାଇଚାନ୍ସ ଘରକୁ, ମୋ ପର୍ସ ହେଇଯିବ। ତ ପର୍ସ କେବେ ଧରିନି, ଭୁଲିଛି ବାବୁ ତ ମୁଁ
ଦେଖିପାରୁଛ, ଏବେ ରାକେଶ ଲଗାଉଛି।
ମନ ଦୁଃଖ ହେଲା
ମେକଅପ୍ ମ୍ୟାନ୍।
ବୋଲ ଦେ, ମନ ଦୁଃଖ।
ରାକେଶ ମେକଅପ୍ ମ୍ୟାନ୍।
ମନ ଦୁଃଖ ହେଲା।
କ'ଣ ଲଗାଉଛୁ ରାକେଶ?
କ'ଣ ଏଇଟା?
ମୋଟା କରିବାନି, ପତଳା କରିବା।
ଆଇଲେନ।
ଆଇଲାଇନର, ଆଇଲାଇନର ତ ନା ମିରର?
କାଚ ଆଇନାଟେ ପରି, ଆଇନାଟେ ପରି ମୁଁ ଯିବି ଘରେ, ଦେଖୁଥିବି ତୋତେ।
ପୁରା ରେଡି, ତୁ ଲଗେଇ।
କିଛି ନାହିଁ।
ପଇସାଟା ବହୁତ ଅଛି।
ବହୁତ ଅଛି।
ଯେତେ ମାଗିବ।
ଗୁପଚୁପ ଖାଇବା।
ଯେତେ ମାଗିବ। ମୋ କଲେଜ।
ରାକେଶ, ମତେ ଲଗେଇଦବୁ ନା?
ଦେଖା, ଭଲ ଲାଗୁନି?
ଭାଇ, ବଢିଆ ଦେଖାଯାଉଛି।
ଆଉ ଟିକେ ଲଗେଇ ଦିଆ ଏପଟର, ଯାହା ବି ହେଇଛି।
ତାହେଲେ ହରିଣ ଉପରେ ବସିବା ଟିକେ କରିବା।
ଫ୍ରେଣ୍ଡସ୍, ଅନ୍ଧାର ବି ହେଇଗଲାଣି ଆଉ ଏପଟେ ସୁଟିଂ ଚାଲିଛି ଦେଖିପାରୁଥିବ, ଆଉ ସେପଟେ ମୁନା ଭାଇର ରିଲ୍ ଚାଲିଛି। ଆମେ ତ ସବୁ ରିଲ୍ସ କରିସାରିଲୁଣି। ଏପଟେ ଦେଖିପାରୁଥିବେ ପୁରା ରିଲ୍ସ ଚାଲିଛି ଅଲଗା ପ୍ରକାର, ଆଉ ଏଠି ପୁରା ଆମର ସୁଟ୍ ଚାଲିଛି। କେତେ ବାଟ ଗଲା ସୁଟିଂ? ତ ମୁଁ କହିବି କହିଥିଲି, ଇଏ ହେଉଛି ମାନେ ହିରୋଇନ୍ ଆଉ ଦାଦା ଇଏ କ୍ୟାରେକ୍ଟର ଅଛନ୍ତି ହିରୋ। ତ ଦାଦା ହେଉଛି କଳା ପିଲା ନୁହେଁ କି?
ହଁ।
ତ ସେମିତି କିଛି ଅଛି। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆପଣମାନେ ଅପେକ୍ଷାରେ ରୁହନ୍ତୁ, କିଛି ଦିନ ପରେ ଭିଡ଼ିଓ ଆସିବ। ତ କେତେବେଳେ କ'ଣ ସୁଟିଂ ସରିଛି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଓକେ, ତାପରେ ଦେଖିପାରୁଥିବେ ଆପଣଙ୍କର ସବୁ ରିଲ୍ ଚାଲିଛି। ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ସୁଟିଂ ଫୁଟିଂ ସବୁ ସରିଗଲା ଆଉ ପୁରା ସନ୍ଧ୍ୟା ବି ହେଇସାରିଛି। ଆଉ ଏପଟେ ଦେଖିପାରୁଥିବ ଇଏ ଦୁଇ ଜଣଙ୍କର ମାନେ ଏତେ ରିଲ୍ ଆଉ ଫଟୋ ଉଠେଇଲେ ତଥାପି ଶାନ୍ତି ହେଉନାହାନ୍ତି, ପୁଣି ସେମାନେ ରିଲ୍ କରିବେ, ଫଟୋ ଉଠେଇବେ। ଓକେ, ତ ଆମର ସମସ୍ତେ ସେପଟେ ପୁରା ରେଡ଼ି ହେଇସାରିଲେଣି ଘରକୁ ଯିବା ପାଇଁ। ତ ଆମର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଲେ କି ନାହିଁ, ଆଉ ସମସ୍ତେ ପଳେଇବା। ଓକେ, ଚାଲ। ତ ଦେଖିପାରୁଥିବେ ରାତିର ପୁରା ଅଲଗା ପ୍ରକାର ଲୁକ୍। ଆଉ ସେଠି ଆମର ରିମା ଆଉ ଶିବ ଭାଇ ବର୍ତ୍ତମାନ ଯାଇଛନ୍ତି। ପୁରା ଆମର ସୁଟିଂ ଫୁଟିଂ ତ ସବୁ ସରିଗଲା। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ, କିଛି ଦିନ ପରେ ଆମର ବ୍ଲଗ୍, ସରି, ବ୍ଲଗ୍ ଭିଡ଼ିଓ ତ 2 ଦିନ ପରେ ଅପଲୋଡ଼ କରିଦେବି ମୁଁ। ଆଉ ଆମର କମେଡ଼ି ଭିଡ଼ିଓ ମାନେ ଲଭ୍ ଷ୍ଟୋରିଟି ଆମର ଆସିଯିବ କମେଡ଼ି ଚ୍ୟାନେଲରେ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ତ ଦେଖିପାରୁଥିବେ ସମସ୍ତେ ଆମର ସରିଗଲା ସୁଟିଂ। କ'ଣ ସରିଗଲା? ତ ଯିବା ତ ଚାଲ। କ୍ୟା ଖାଇବା? ଖାଇବା ହଉ ଖାଇବା।
କଣ ଖାଇବା? କଣ ଖାଇବା?
ଚାଲ।
ବିରିୟାନୀ ଖାଇବା।
ହଁ, ବିରିୟାନୀ ଖାଇବା। ତ ବିରିୟାନୀ ମୁଁ ଦଉଛି ରହ। ଆସ ଆସ, ବହୁତ ରିଲ୍ କଲ, ଆସ ଏବେ ଘରକୁ ପଳେଇ ଆସ। କ'ଣ ଆଜି ପାଇଁ?
ଆମେ ଗୋଟେ ଗୋଲାପ ଫୁଲ ତୋଳି ଆଣିଛୁ।
ହେ, ଦେଖିଆ ଦେଖିଆ।
ଦେଖ।
ଦେଖିଲ ଦେଖିଲ ମାଲୁ, ମୁଁ ଏଠି କ୍ୟାସ୍ କରିଦେବି ତମ ନାଁରେ। ହଉ ତ ଚାଲ। ତ ଫାଇନାଲି ଫ୍ରେଣ୍ଡ, ସମସ୍ତେ ଆମର ଗଲେଣି। କ'ଣ ଆସୁନୁ ନା ରହିବୁ ତୁ?
ଇଏ ରହିବ ଆଜି।
ହଉ ତ ଚାଲ ନା କ'ଣ, ସମସ୍ତେ ଯିବା ତ? ତ ଚାଲ, ତ ଆମ ବ୍ଲଗ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ ଟିକେ କମେଣ୍ଟ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଦେଖା। Okay, bye.